ଦଶା ଆସିଗଲା, ଖାଇବା ବି ଷ୍ଟାର୍ଟ କରିସାରିଲିଣି ମୁଁ। ସେ ତ ଆସିନାହାନ୍ତି, ବାହାରେ ଠିଆ ହେଇକି କଥା ହେଉଛନ୍ତି। ସେ ଆସିଲେ ତାଙ୍କ ଦଶାଟା ଆସିବ, ଖାଇବେ।
ଏଇଟା କେତେ କି? ଏଇଟା 25, 25 ନା 20। କାଚ ଥଣ୍ଡା ହବ ନା?
ଏଇଟା 20।
କାଚଟା ଦେଖ।
ନାନୀ ସାଇକେଲ ନେଇକି ଆସିଛି ତୁ? ମୁଁ ତ ତୋ ସହ ଆସିଲି।
ନେଇ ଆସ, ମୁଁ ଟିକେ ପିଇବି, ପୁରା ପିଇବିନି।
ଖୋଲା ହେଇସାରିଛି।
ଆଉ ଗୋଟେ ଥମ୍ସଅପ୍ ଦିଅ।
କିଛି କୁହ ତମେ।
ମୋ ପାଇଁ ଗୋଟେ ଆଣିବନି, ମୁଁ ପିଇ ପାରିବିନି।
ଏଇଟା ରୁବି ଦବୁ।
ଚିକୁନ, ତୋର କ'ଣ? ହଁ, ଥାଉ।
କିଛି କୁହ।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ମାଲବି ଚେସ୍। ସେମାନଙ୍କର କାଇଁ? ସେମାନଙ୍କର ନାଇଁ, କୋଲ୍ଡ ଡ୍ରିଙ୍କସ୍ ନାଇଁ ସେମାନଙ୍କର। ନିଅ, ଟିକେ କୁହ କିଛି।
Thums Up.
हर घूंट में स्वाग है।
Cheers.
ଆ ନା ନା, ସବୁ ଯାବି ଦେମି
ତାକୁ ତୋଟାରେ ମେଣ୍ଢି ବେଶୀ ଅଛି।
ମୋଟା।
ତମେ ଦି ଜଣ କିଛି ତିନିଟା ବୋଟଲ ଧରିଛ।
ହଁ, ଚେସ୍ କର, ଚେସ୍ ନ କଲେ କେରମ ପିଇବୁ? ଥରେ ପିଅନ୍ତିନି ରୋ।
ଚିକି, ତୁ ସ୍କୁଲ ଆସିଛୁ ନା ଏଇ କୋଲ୍ଡ ଡ୍ରିଙ୍କସ୍ ପିଇତେ ଆସିଛୁ?
ଏଇ ରୋ, ବାହାରେ ଆସିକି ପିଆ ପିଇ।
ସ୍କୁଲ ନ ଯାଇକି।
ସ୍କୁଲ ନ ଯାଇକି ତୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ନା ଚିକି?
10:30 ହେଲାଣି, ସ୍କୁଲ ଯା। 10:30 ହେଲାଣି, ସ୍କୁଲ ଯାଉନୁ।
ନା, ଶିକ୍ଷାମନ୍ତ୍ରୀକୁ ଫୋନ ମାର।
1:30 ହେଲାଣି।
ଶିକ୍ଷାମନ୍ତ୍ରୀ ଯଦି ବାଟରେ ପାଇଲା ମ୍ୟାଡମ ଦିଟା ଦରମା କାଟି
ହଁ।
ଦରମା ମାର୍କ ବଢେଇ ଦିଆଯିବ।
ଆଉ ଜଣଙ୍କୁ ଦେଖନ୍ତୁ, ସେ କୋଉଠି ଚଢ଼ିଛନ୍ତି। ସେଠି କାହିଁ ଚଢ଼ିଛ? ଏଠି ଆମ ଗେଟ୍ ସେଠି ତୁଳସୀ ଚଉରା।
ଏ ବର୍ଷା ହେଇଗଲା ପରେ ଆଉ ଭଲ ଲାଗୁନି।
ଭଲ ଲାଗୁନି ନା ପେଡ଼ାଟା? ଓହ୍ଲେଇ ଆସ। ଏଇ ଭାତ ଖାଇବା ଟାଇମ୍ରେ ତମର ସବୁ ଖାଇବା ପାଇଁ ଇଚ୍ଛା ହୁଏ ନା?
ଆରେ, ଗୋଟେ ଜାଗା ଆଣ।
ନାହିଁ। ହଁ, ସେଇ ପେଡ଼ାଟା ହଳଦିଆ ହେଇଛି।
କିଏଟା?
ହଁ, ଏଇଟା।
ଯାଉଛି ସେପଟକୁ, ହଉ ହେଇଯା।
ଆଉ ଗୋଟେ ସେପଟକୁ ବି ହେଇଛି।
ଏ ହାତ ପାଇବନି, ଯିବି ରହ।
ମମିଙ୍କର ପେଡ଼ା ଖାଇବା ପାଇଁ ଇଚ୍ଛା ହେଲା ବୋଲି ପେଡ଼ା ଇଚ୍ଛା ହେଉଛି। ଆପଣ କୁଆଡ଼େ ଯାଉଛନ୍ତି? ମାନେ ପେଡ଼ା କେତେ ଅଛି କି? ଡଲା ଗୋଟେ ଆସିଲା, ବାଲ୍ଟି ଗୋଟେ ଆସିଛି।
ମୁଁ ବାଲ୍ଟି ମାଗୁଥିଲି।
ଆଜି ସ୍କୁଲ ଆସିନାହାନ୍ତି। ଆଜି ସ୍କୁଲ ଆସିନାହାନ୍ତି।
ଆଉ କିଛି ବାହାର ପାଚିଲା ଯାହା ସେଇଟା ହଁ।
ଭାଙ୍ଗିଦେଲେ ଡାଳ ଗୋଟା।
ଖାଇତେ ପାରେ ଏଇ ଚାଉଳ ବଇତିନି ତ ଚାଲ ଢାଳି ମୁଁ ତାହେଲେ ଗୋଟେ ଦେଖେ।
ହଁ, ଏଇଟା ପାଚିଲା ପେଡ଼ା ମୋର ଟିକେ ଭଲ ମାନେ। ହଁ,
ନା, ଲୁଣ ବୁଡ଼େଇ ଖାଇବ ତ?
ନା, ମୋର ଲୁଣ ତ ତୋ ଶ୍ୱଶୁର କହୁଥିଲା ସେ ପେଡ଼ା ତ ଭଲ, ତୋର ସବୁ ଖାଇଯାଉଛୁ। ନା, ଅଛି ଅଛି ପେଡ଼ା, ଆଣ ଆଣ। ଫିଙ୍ଗିଗଲା। ଏବେ ପେଡ଼ା ଅଛି କି? ଆଜ୍ଞା, ମୋ ଅପା ଅଛି, ଅପା ସେଇ ପେଡ଼ା ଅଛି। ଆ ବିଛି ପକା, ବିଛି ପକା। ତମର ଖାଇବ, ମୋର ଏଇ ଚପଚପିଆ ପେଡ଼ା।
ପେଡ଼ା ଖାଇଲେ ଶୋଷ ନେବେ।
ଖାଇ ଶିଖିଛୁ।
ମୋ ଫଟୋ ଉଠେଇବନି। ଝିଅ ପଚାରେ କଣ ଶାଶୁ ନାହିଁ।
କୁଆଡ଼େ ଯାଇଛନ୍ତି? ତୀର୍ଥ କରତେ।
ହଁ, ସେ ବେଳେ ବେଳେ ଆସେ।
ଏଇ କଡ଼ଟା।
ସେଟା ପାଚି ହେଇଛି ବୋଲି ଚୁବେଇତେ ସୁବିଧା ହଉଛି ନା?
ଆଉ ସେଗୁଡ଼ା ବୋଉ ବି ତ ଏଗୁଡ଼ା ଖାଇଛି।
ହଁ, ସେଇ ହଁ, କିଏ ଖାଇ ହେଇଛି ଲୋ।
ଖାଇଛି ତ।
ଘନ ବଳିଆ।
କିଏ କେଜାଣି?
ହେଲା।
ତ ବାଛିକି ଖାଇବ ଏଇଟା ସକାଳୁ ଦି ତିନିଟା ପେଡ଼ା ବୋଉ।
ଶାଢ଼ୀଟା ପିନ୍ଧି ଆସିକି ଗଛକୁ ଚଢ।
ଶାଢ଼ୀ ପିନ୍ଧି ଆସିକି ଗଛକୁ ଚଢିବି, ବଢିଆ କଥା କହୁଛନ୍ତି।
ଗୋଟେ ଖାଇଦିଅନ୍ତି ଯା, ସେଇଟା ଦିଶୁଥିଲା। ତୋ ବାପା ସକାଳୁ କହୁଥିଲା, ଦେଇକି ପଳେଇଲା ତାର ହାଇ ସିଆଡ଼କୁ ହେଇଛି ସେଇଟା ଗୋଟେ।
ସେ କହୁଥିଲା।
ଭେଣ୍ଡି ତ ଆଜି କୁନ୍ଦୁରି 2 କିଲୋ ଖାଉଥିବ।
ତୋ ବୋଉ ଗୋଟେ ଖାଇବ।
ଆଜି କୁନ୍ଦୁରି ଭଜା ଲାଗି କାଟିଛନ୍ତି।
ଏଇ ଘଣ୍ଟା
କୁନ୍ଦୁରି କାଟିନି।
କୁନ୍ଦୁରି।
କୁନ୍ଦୁରି ଭଜା ଖାଇବି ତ କାଟିଦେ।
ଭେଣ୍ଡି ବାହାରିଲା ନା ଆଜି?
ହଁ।
ଏ ଭେଣ୍ଡି ପନିକି ଶୁଣୁନି।
ବୁଢା।
ପାଣି ଖାଇଲା।
କେତେ ଗୁରୁ ଗୁରୁ ଆଉ ଅଳ୍ପ ଆଜି ବେଶୀ ନାହିଁ, ଭେଣ୍ଡି ନାହିଁ।
ବୋଉ ନେଇ ନେ ଲୁକେଇ ପେଡ଼ାଟା। ଏଇ ବୋଉ ନବ।
ସେ ଖାଇବ।
ନା, ଗୋଟେ ଛୁଆ।
ଏଇଟା ଚୁବ, ଏଇଟା ଚୁବ।
ଥାଉ ଥାଉ।
ଏଇଟା ଧରେ।
ହଁ, ଥାଉ, ଧୋଇକି ଭାଇ।
ହଁ, ଧୋଇବ କି? ସେ ଗଛ ରହିଛି।
ଗଛରୁ ମେଘ ବର୍ଷା ହଉଛି, ଧୋଇ ହଉଛି।
ହଁ।
ଗଛ କିଛି ପାଳୁଛି।
ତାପରେ ଯଦି ଚଢେଇ ଗୋଟେ ଆସିକି ଯଦି ଦୁଇ କରିଦେଇଥିବ, ଆଉ ଯଦି ଦୁଇ ତ ଜଣା ପଡିଥାନ୍ତା, ସୁସୁ ଯଦି କରିଦେଇଥିବ।
ଚଢି ମୁଦି ଖାଇ ଗୋଟେ ପେଡ଼ା ଖାଇକି ପାଣି ଟାଣିବ।
ଗୋଟେ ପେଡା।
ଖାଇ ଖାଇ ପାଣି ଟାଣିବ।
ସେ ତାଙ୍କର ଛୁଆମାନଙ୍କୁ ଦିଟା ଦଉନାହାନ୍ତି।
ଏଇ ତ ଟୁକୁଳି ଦିଶୁନା।
ଅଛନ୍ତି, ଦେଖନ୍ତୁ। ସରିଲାଣି ନା?
ଆଉ ବିଛୁ।
ଟୁକୁଳି ଗୋଟେ ସେଇଟାକୁ ଦୋକାନ ପାଇଁ।
ସେଟା ମା ସାଥିରେ ସେ ଟୁକୁଳିଟା ଗଲା।
ସିଲେଇ କରିଦେବେ ଜୁତା ତ ନାହିଁ ଟୁକୁଳି। ତାଙ୍କର ତ ମା ଆଜି ସକାଳୁ ଖାଇ ଦେଇ ପଡ଼ିଲେଣି।
କକାଙ୍କୁ ଫୋନ କରିଥିଲ ନା?
କିଏ କକା ନା?
କକା ଛାତ ମୁଣ୍ଡ କତିରେ ଗୋଟେ।
ଯାଇଛନ୍ତି ତାଙ୍କର ଚିକେନ ଆଣିତେ।
ସେଇଟା।
ଆର ରବିବାରକୁ ଯାଇବ।
ଦେ ଦେ, ବାଛି ଖାଇବ ଯେ।
କୁନା ବଡ଼ା ପାଖ।
ଆମେ ଏବେ ଅଫିସରୁ ବାହାରିକି ଆଜି ଆସିଛୁ ଦୋସା ଖାଇବା ପାଇଁ। ଦୋସା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତେଣୁକରି ମହାପାତ୍ର ହୋଟେଲ ବୈଶିଆରେ ଖାଇବା ପାଇଁ ଆସିଛୁ। ସେ ବି ବାହାରେ ଠିଆ ହେଇଛନ୍ତି, ମୁଁ ଏବେ ଏକା ବସିଛି, ସେ ଆସିଲେ ଖାଇବା। ଆଉ ଏଠିକାର ଦୋସାଟା ବହୁତ ଟେଷ୍ଟି, ତେଣୁକରି ଯେଉଁମାନେ ବୈଶିଆ ଆସିବେ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା ଦୋସା। ଦୋସା ଆସିଗଲା, ଖାଇବା ବି ଷ୍ଟାର୍ଟ କରିସାରିଲିଣି ମୁଁ। ସେ ତ ଆସିନାହାନ୍ତି, ବାହାରେ ଠିଆ ହେଇକି କଥା ହେଉଛନ୍ତି। ସେ ଆସିଲେ ତାଙ୍କ ଦୋସାଟା ଆସିବ, ଖାଇବେ।